ପୁରୀ ଶ୍ରୀମନ୍ଦିରର ଚୁଲି ଭଙ୍ଗା ଘଟଣା ପରେ ଆଉ ଏକ ସତ ପଦାକୁ ଆସିଛି। ଶ୍ରୀମନ୍ଦିର କରିଡର ପ୍ରକଳ୍ପରେ କ'ଣ କ'ଣ ସବୁ ନିର୍ମାଣ ହେଉଛି, ଏଠି ପ୍ରଶ୍ନ ଉଠିବା ପରେ ବାଲି ପକାଇ ବଡ଼ ବଡ଼ ଗାତକୁ ପୋତାଯାଉଛି। ଯଦି କେବଳ ପାଇଖାନା ନିର୍ମାଣ କରାଯାଉଥିଲା, ତେବେ ଏତେ ବଡ଼ ବଡ଼ ଗାତ କ'ଣ ପାଇଁ ଖୋଳାଯାଇଥିଲା ବୋଲି ପ୍ରଶ୍ନ ଉଠିଥିଲା। ସରକାରଙ୍କ ପକ୍ଷରୁ ସଫେଇ ଦିଆଯାଇଥିଲା ଯେ କରିଡର ପ୍ରକଳ୍ପରେ କୌଣସି ବଡ଼ ବଡ଼ ନିର୍ମାଣ କରାଯାଉନାହିଁ, କେବଳ କ୍ଲକ୍ ରୁମ୍, ଟଏଲେଟ୍ ତିଆରି ହେବ। ତେବେ ବିରୋଧୀ ପ୍ରଶ୍ନ ଉଠାଇଥିଲେ ଯେ ସେଥିପାଇଁ ଏତେ ବଡ଼ ବଡ଼ ଗାତ କ'ଣ ପାଇଁ ଖୋଳାଯାଉଥିଲା? ବର୍ତ୍ତମାନ ସେହିସବୁ ଗାତକୁ ବାଲି ପକାଇ ପୋତାଯାଉଛି। ସେବେ ଗାତ ଖୋଳିଲେ, ଏବେ ପୋତାଯାଉଛି କାହିଁକି? ତେବେ ସେପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ଜବାବ ତଲବ କରିଛନ୍ତି ହାଇକୋର୍ଟ। ପ୍ରକଳ୍ପ ବନ୍ଦ ହୋଇଥିବା ମାମଲା ଆଧାରରେ କୋର୍ଟ ଜବାବ ତଲବ କରିଛନ୍ତି। ମାମଲାରେ ହାଇକୋର୍ଟ ରାଜ୍ୟ ସରକାର ଓ ଏସ୍ଆଇକୁ ଜବାବ ମାଗିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ତିନୋଟି ପ୍ରସଙ୍ଗରେ 17 ତାରିଖ ସୁଦ୍ଧା ଜଣାଇବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଉ ସେହି ତିନୋଟି ପ୍ରସଙ୍ଗ ରହିଛି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କ'ଣ ନିର୍ମାଣ ହେଉଛି ଜଣାନ୍ତୁ, ନିର୍ମାଣ କାର୍ଯ୍ୟ ପାଇଁ ଅନୁମତି ରହିଛି କି ନାହିଁ, ନିର୍ମାଣ ଦ୍ୱାରା ଶ୍ରୀମନ୍ଦିର ପ୍ରତି ବିପଦ ଅଛି କି ନାହିଁ ଜଣାଇବାକୁ କହିଛନ୍ତି କୋର୍ଟ। ଆଉ ଏପ୍ରିଲ 21 ତାରିଖରେ ପରବର୍ତ୍ତୀ ଶୁଣାଣି ନେଇ ଦିନ ଧାର୍ଯ୍ୟ ହୋଇଛି।